ଯଦି କିଏ କରିଛି ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, ଜାନକୀ ପଟ୍ଟନାୟକ। ଯାଅ, ଏ ପଇସା ସବ ଜନସାଧାରଣଙ୍କ ପଇସା, ସେ ନେଉଟେଇ ଦେଇଛନ୍ତି, ସେ ନୁହଁ। ବିକାଶ କରିଥିଲା ଜାନକୀ ପଟ୍ଟନାୟକ। କେଡ଼େ ବଡ଼ ଭୁବନେଶ୍ୱର। ଆଏ ନବୀନ ବାବୁ, ପାଣ୍ଡିଆନ, ତମେ ଜାଣିନ। ତମେ ପାଣ୍ଡିଆନ, ତମେ ଆଇଛ 10-15 ବର୍ଷ ହେଲା। ନବୀନ ସାଢ଼େ କୁଆଡ଼େ ଥିଲେ, ଆଇଛନ୍ତି 23-24 ବର୍ଷ ହେଲା। ତାଙ୍କ ଭାଗ୍ୟ ଭଲ, ସିଆଡ଼ୁ ଆଇଲେ, ବାଇ ଇଲେକ୍ସନରେ ଜିତିଗଲେ। ବାପା ମରିଯାଇଥିଲେ, ଷ୍ଟିଲ୍ ମିନିଷ୍ଟର ହେଇଗଲେ। ତାପରେ ବାଜପେୟୀ ଫଟୋକୁ ଦେଖେଇକି ସେ 24 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କ'ଣ ଜାଣନ୍ତି ରାଜ୍ୟ ବିଷୟରେ? ଏ ରାଜ୍ୟର ଯଦି ବିକାଶ କିଏ କରିଥିଲା, ହରେକୃଷ୍ଣ ମହତାବ। ଆଜି ଯଦି ମାନେ ହୀରାକୁଦ ବନ୍ଧ, ସାରା ଓଡ଼ିଶାର ଅଧେ ଜମି ଚାଷ ହେଉଛି, ଲୋକ ପିଉଛନ୍ତି, କଳକାରଖାନା ଲାଗିଛି, ହୀରାକୁଦ ବନ୍ଧ। ଆଜି ଯଦି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ରାଉରକେଲା, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଆଜି ପାରାଦୀପ ବନ୍ଦର ହେଇଛି, ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ। ଆଜି ଯଦି ନାଲକୋ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ। ଆଜି ଭୁବନେଶ୍ୱର ସହର ପଣ୍ଡିତ ଜବାହରଲାଲ ନେହେରୁ, ମହତାବ ଡେଭଲପ୍ କରିଛନ୍ତି। ସେକେଣ୍ଡ ମ୍ୟାନ୍ ଡେଭଲପ୍ ଯିଏ କରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଏଡ଼େ ବଡ଼ ଭୁବନେଶ୍ୱର ଶୁଣ, 27,000 ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ କରିଥିଲା ଓଡ଼ିଶାରେ ଚାଷ ପାଇଁ, ପନିପରିବା ଚାଷ, ଧାନ ଚାଷ, ଗହମ ଚାଷ, ଆଖୁ ଚାଷ। ଯଦି କିଏ କରିଛି ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, ଜାନକୀ ପଟ୍ଟନାୟକ। ଯାଅ ଦେଖ, ଏ ଯେଉଁ କିଟ୍ ସମ୍ ଫମ୍ ହେଇଛି, ଏ ସିଏ ପଇସା, ଏ ତାଙ୍କ ପଇସା, ତାଙ୍କ ଘର ପେଢ଼ି ପଇସା। 1,17,000 କୋଟି ଦେଇଛି GST, 86,000 କୋଟି ଦେଇଛି ମାଇନିଂ, କ୍ରୋମ୍ ବକ୍ସାଇଟ୍ ଅବ୍ର, 11,000 କୋଟି ଦେଇଛି ମଦ। ମୁଁ ମନ୍ତ୍ରୀ ଥିଲାବେଳେ 50,000 ଥିଲା ରାଜସ୍ୱ ଇନକମ୍। କେବଳ ଗୋଟେ ମଦ କର୍ପୋରେସନ୍ କରିଦେଲି, ମଦ କିଣିବ ସରକାର, ବାଣ୍ଟିବ, ଟ୍ୟାକ୍ସଟା ପକେଇବ, 11,500 କୋଟି ହେଇଛି ଟଙ୍କା ହେଇଗଲା, ଦିଆ କରାଗଲା। ତେମେ କ'ଣ ଅଧିକା କରି ପକେଇଲ ହେଇ? ତେମେ ପରା ଖର୍ଚ୍ଚ କରିଲ 40,000 କୋଟି ଫେରିଗଲାଣି। ଏ ପଇସା ସବ ଜନସାଧାରଣଙ୍କ ପଇସା, ସେ ନେଉଟେଇ ଦେଇଛନ୍ତି, ସେ ନୁହଁ। ବିକାଶ କରିଥିଲା ଜାନକୀ ପଟ୍ଟନାୟକ। କେଡ଼େ ବଡ଼ ଭୁବନେଶ୍ୱର, ହଜାର ଦିନ ହଜାର କୋଟିର ହଜାର ଶିଳ୍ପ, ବାଲେଶ୍ୱର, ଭଦ୍ରକ, ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଆଉ ଦେଖ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର,